ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ରାଜନୀତି ସରଗରମ। ଜୋରଦାର ଚାଲିଛି ପ୍ରଚାର। ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏହି ଉପନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ହିଁ ସଂକେତ ଦେବ କାହାର କେତେ ଲୋକପ୍ରିୟତା ରହିଛି। ତେବେ କେମିତି ରହିଛି ଭୋଟରଙ୍କ ମୁଡ୍? ଦଳକି ପଞ୍ଚାୟତକୁ ଯାଇ ଲୋକଙ୍କ ସହିତ, ଦଲକି ପଞ୍ଚାୟତ ଯେଉଁ ରହିଛି ସେଠି ଆମର ପ୍ରତିନିଧି ଶ୍ରୀତମ ପ୍ରଧାନ ଯାଇ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି।
ରାଜ୍ୟର କୋଣ ଅନୁକୋଣରେ ଏବେ ଝାରସୁଗୁଡ଼ା ଉପନିର୍ବାଚନର ଚର୍ଚ୍ଚା। ଆଉ କେଇଟା ଦିନରେ ହେବ ଝାରସୁଗୁଡ଼ାରେ ଉପନିର୍ବାଚନ। ତେବେ ଉପନିର୍ବାଚନ ପୂର୍ବରୁ ନ୍ୟୁଜ୍ 7 ଟିମ୍ ପରଖୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁଡ୍ କ'ଣ ରହିଛି, ସେମାନେ କେମିତି ପ୍ରାର୍ଥୀ ଚାହୁଁଛନ୍ତି ଏବଂ ତାଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି, ତାହା ଆମେ ପ୍ରତିଦିନ ଗୋଟେ ପରେ ଗୋଟେ ଗାଁକୁ ଯାଇ ପରଖୁଛୁ ଲୋକଙ୍କ ମୁଡ୍। ଆମେ ଆଜି ଅଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଦଲକି ପଞ୍ଚାୟତର କୁମଡ଼ାପାଲି ଗାଁରେ। ଆମେ ଯିବା ଗାଁ ଭିତରକୁ ଏବଂ ପଚାରିବା ଏଠାକାର ଲୋକଙ୍କର ମୁଡ୍ କ'ଣ ଅଛି। ଏବେ ଆମ ସହିତ ଅଛନ୍ତି ଗାଁର ଜଣେ ମହିଳା। ଏ ଗାଁରେ ଆଉ କ'ଣ ସବୁ ସମସ୍ୟା ଅଛି, ମହିଳାମାନଙ୍କର କ'ଣ ସବୁ ସମସ୍ୟା ରହିଛି, ସେ ନେଇ ଆମେ ତାଙ୍କଠାରୁ ଅଧିକ ପଚାରିବା। ଆଜ୍ଞା, ଆପଣଙ୍କର ନାଁଟା କ'ଣ?
ସୁକାନ୍ତି ସିଂ।
ଆଚ୍ଛା, ଗାଁରେ ଆପଣଙ୍କର ଗାଁରେ କାଣା କାଣା ସମସ୍ୟା ସବୁ ରହିଛେ?
ଏଟା ପରେ ଗାଁର ସମସ୍ୟା ବୋଲେ ରାସ୍ତା, ପାଏନ୍, ଏଦି ପିଲାମାନକେ କାମ ଧନ୍ଦା କିଛି ମିଲବାର୍ ନି। ଗାଁ ଥି ପାସେ ଫ୍ୟାକ୍ଟ୍ରି ଅଛେ ବେଲେ କାଁ କହେବ, ଯଦି କେନ୍ ପିଲା ଯାଉଛେ ହେଲେ ତାକୁ ବେଲଚା ମରେଇ କରଉଛନ୍, ଭଲ୍ କାମ ନି ଦିଅନ୍। ପରଗାନୁ ଆମେ ଲୋକ୍ ଆନିକିରି କରାମୁ ବୋଲୁଛନ୍ ଅଫିସର୍ ମାନେ।
ଝାରସୁଗୁଡ଼ାନେ ଭୋଟ ହେବା ଜାନିଛ କେ?
ହଁ, ଜାନିଛେଁ।
ବୋଲେ ଇନକେ ପ୍ରଚାର ପ୍ରସାର କରବାର୍ ଲାଗି ଆଇଲେ ନ?
ହଁ, ଆସିଲେ ନ, ଥରେ ଆଇଥିଲେ।
ଆଚ୍ଛା, ବେଲେ ତମେ କେନ୍ତା ପ୍ରାର୍ଥୀଟେ ଖୋଜୁଛ, କେନ୍ତା ନେତାଟେ ଖୋଜୁଛ?
ଆମେ ଭଲ୍ ନେତାଟେ ଖୋଜୁଛୁଁ, ଯେନ୍ତା କି ଗାଁର ଉନ୍ନତି ହେବା।
ଆଚ୍ଛା।
ଆମକେ ଟଙ୍କା ପଇସା ଦରକାର ନିନ, ଟଙ୍କା କେତେ ଦିନ ଖାଇମୁ ଆମେ? ସବୁଦିନ ଲାଗି ଯେନ୍ଟା ରହେବା ନାଁଟେ, ସେନ୍ତା ଆମକେ ଗାଁ ଥି ଉନ୍ନତିଟେ ହଉ।
କେନ୍ତା କେନ୍ତା ଆପଣଙ୍କର ଯେନ୍ ଗାଁ ଅଛି କୁମଡ଼ାପାଲିରେ କାଣା କାଣା ସମସ୍ୟା ରହିଛେ ଟିକେ କୁହନ୍ତୁ ତ।
ସମସ୍ୟା ଏଇଟା ଗୋଟେ ଯୁବପିଢ଼ି ଲାଗି କାମ ଧନ୍ଦା ନାଇଁ ମିଲବାର୍ ଭଲ୍ କରି, ଆର୍ ଯେନ୍ କାମ ଧନ୍ଦା ମିଲଛେ ସେମାନକେ ଅକର୍ମଣ୍ୟ ହିସାବ କାମ ଲେଖେଇ ଦଉଛନ୍, ଯେନ୍ତାକି ଝାଡ଼ୁ ମାର, ବେଲଚା ମାରିକରି ଫିକ, ଆର୍ ତମେ ମଧୁଆ ଖାଇକରି ସେ ଭିତରେ ବି କାମ ହଉଛେ ଯେନ୍ଟା ଏମାନେ କହିବାର ଅନୁସାରେ ସେଇଗୁଡ଼ାକ ବି ଲୋକ କରୁଛନ୍। କିନ୍ତୁ ପିଲାମାନକେ ଯିଏ ଯୋଗ୍ୟତା ଅନୁସାରେ କାମଟା ଦେବାଟା ଉଚିତ ମୋର୍ କହିବାର ମାନେ।
କେନ୍ତା ପ୍ରାର୍ଥୀ ଗୁଟେକେ ଆପଣଙ୍କର ନେତା ବନାବେ?
ଏନ୍ତା ଗୋଟେ ପ୍ରାର୍ଥୀକେ ବନଉ ଯିଏକି ଲୋକଙ୍କ ସବୁ ସୁବିଧା ଅସୁବିଧା ଏ କରିଦେବା, ରାସ୍ତାଘାଟ ସୁନ୍ଦର କରିଦେବା, ଆର୍ ପିଲାମାନକେ ମେନ୍ କଥା ନୌକରି ପତର କରିଦେବା। ଏଇଟା ହଉଛେ ଆମର୍ ଦାବି। ହେଥିର୍ଲାଗି ଆମର୍ ଆର୍ କିଛି କହିବା ନାଇଁନ। ଆମର୍ ଦାବି ଅନୁସାରେ ଯିଏ ଯଦି କର୍ବା ହେଲେ ତାହାକେ ଯେନ୍ତା ହେଲେ ବି ଭୋଟଟା ଦେମୁ।
ଇ ଉପନିର୍ବାଚନ ଯେନ୍ ଆସୁଛେ, କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେମୁ ବୋଲଛନ୍?
ଏଟା ଭଲ୍ ପ୍ରାର୍ଥୀ ଗୋଟେ ବାଛିଗଲା ଦେଇ ହେବା ଭୋଟ।
ଆଚ୍ଛା, ତମର କାମ ଧାମ ଯେନ୍ ମାନେ କରବେ?
ହଁ।
ଆଉ କାଣା କାଣା ସମସ୍ୟା ଅଛି ଟିକେ କୁହନ୍ତୁ ତ।
ଆରୁ ତ ହେ ତ ପାଏନ୍ କାଇଁ ର କାଣା ଇଏ ଅଛି।
ଆଉ ଉପନିର୍ବାଚନ ଦି ଭୋଟ ଲାଗି ପ୍ରଚାର ପ୍ରସାର କରି ଆଇଲେ ନ?
ଆଇଥିଲେ।
ଆଇଲେ ନ?
ହଁ, ଆଇଥିଲେ।
ଆପଣମାନେ କେନ୍ତା ପ୍ରାର୍ଥୀ ଗୁଟେ ଖୋଜୁଛନ୍?
ଭଲଟା ଗୋଟେ, ଯେନ୍ତା ଆମର କାମ ଧାମ କବା ପାରବା ହେନ୍ତାଟା ଗୋଟେ।
ଆପଣଙ୍କର ଗାଁ ଥି ଏଛିନି କିଛି ସମସ୍ୟା ଅଛି କି ସବୁ ଠିକ୍ ଠାକ୍ ହେଇଗଲାନ?
ହଁ। କେତେ ବାକି ଠେକି ରହିଛେ ହେଟା କେ କହିବ ଯେ ହେବା? କେତେ ସମସ୍ୟା ଅଛି ହେଟା ତ ରୋଡଟା ନିଦାନ ଅଛି। ଅଛା ପାଏନ୍ ଆଉଛେ, ପାଏନ୍ ତ ନି ଆବାର୍। ଅଛା ଆମେ ଖରା ମାସେ ପାଏନ୍ ନି ବ୍ୟବହାର କର୍ମୁ, ଆର୍ ସେ ବର୍ଷା ମାସ ବାବରେ ଆମର ତ ପାସ୍କେ ପାଏନ୍ ଆଇବା।
ଆଚ୍ଛା, ବୁଡ଼ି ଯିବାର ବାଗିର କହୁନ୍।
ହଁ।
ଆପଣଙ୍କର ଗାଁ ଥି କାଣା କାଣା ଅସୁବିଧା ଅଛି ଟିକେ ବତଉନ୍ ତ।
ଆମର୍ ଗାଁ ଥି କାଣା କାଣା ଅସୁବିଧା ଅଛି, ଖାଲି ପାଣିର ଟିକେ ଅସୁବିଧା ଅଛି। ପାଇପ୍ ମାନେ ଆସିଛେ, ଇ ପାଇପ୍ ମାନକେ ଅଧା ଅଧି ପାଏନ୍ ଆଉଛେ ଆଉ ଅଧା ଅଧି ପାଏନ୍ ଆସବାର୍ ନି। ପାଇପ୍ ତ ଘର ଘର ବସେଇ ଦେଇଛନ୍, ଲେକିନ୍ ପାଏନ୍ ସବୁଦିନ ନି ଆଏବାର୍। ଉପର ପରାଦି ପାଏନ୍ ଆଉଛେ, ତଲ୍ ପରାଦି ପାଏନ୍ ନି ଆସବାର୍।
କେନ୍ତା ଲୋକ ଗୁଟେ ଖୋଜୁଛ ତମର ଏରିଆ ଥି ତମର ନେତା?
କେନ୍ତା ଲୋକ୍ ବୋଇଲେ ଯିଏ ହମକେ ଚଲେଇ ପାରବା ଭଲ୍ କରି।
ଆଚ୍ଛା।
ଆମର୍ ସବୁ ସୁବିଧା ଯେନ୍ତା କରିପାରବା, ସେନ୍ତା ଲୋକ୍ ହମକେ ଖୋଜୁଛୁ।
ଆଚ୍ଛା।
ଯେନ୍ତା କି ଆମର ସବୁ ସୁବିଧା ବୁଝି ପାରବା ସେ।
କେନ୍ତା କେନ୍ତା ଘର ଦୁଆର ଆପଣଙ୍କର?
ଘର ଦୁଆର ମହା ଅବସ୍ଥା ଗୁଲଗୁଲାରେ ଚଲୁଛୁ ଆଜ୍ଞା। କିଛି ଇନ୍ଦିରାବାସ ଫାସ କିଛି ମିଲବାର ନି, ଭତ୍ତା ବି ମତେ ନି ମିଲବାର। 64 65 ବରଷ ହେଇଗଲାନ, ଆମେ ମହା ଅବସ୍ଥାରେ ଚଲୁଛୁ।
ଏଛିନି ତ ଉପନିର୍ବାଚନ ହେବା, ଭୋଟ ହେବା ଝାରସୁଗୁଡ଼ା ନା, ଜାନିଛ ଭୋଟ ହେବାଟା?
ହଁ ଆଜ୍ଞା।
ବେଲେ ଭୋଟ ଥି ଫେର୍ ନେତା ମନ୍ତ୍ରୀ ଆପଣଙ୍କର ଗାଁକେ ଆଇବେ?
ହଁ ଆଜ୍ଞା।
ବେଲେ ହେତେବେଲେ କହିବେ କେଁ ଗାଁର ଅସୁବିଧା?
ହଁ, କହେମା ଯେ।
ବେଲେ ଆଉ ଗୁଟେ କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେବ ବତ ତ, କେନ୍ତା ଯେ ତମର କାମ ଧାମ କରୁଥିବା କି କେନ୍ତାଟାକେ?
ଯିଏ ଆମର କାମ ନି କରବା ତାକେ ଆର୍ ଦେଇ ହେବା କେଁ ଆଜ୍ଞା?
ବେଲେ କେନ୍ତାଟାକେ?
ଆମର ଭଲ୍ ଯିଏ ଚାହେବା, ସମସ୍ତଙ୍କର ଭଲ୍ ମଙ୍ଗଳ ଯିଏ ଚାହେବା ସେ ତାକେ ସିନା ଦମା, ଆଉ ଦୁସରା ଲୋକେ ଦେଇକିରି କାଁ ଫାଇଦା ଅଛି?
ଏବେ ଗାଁର ମୁଖ୍ୟ ସମସ୍ୟା ରହୁଛି ଟିକେ ରାସ୍ତାଘାଟ ନାହିଁ ଏବଂ ପାନୀୟ ଜଳ ସମସ୍ୟା ଗାଁରେ ଲାଗି ରହିଛି। ତେବେ ଅନ୍ୟାନ୍ୟ ସୁବିଧା ଗାଁରେ ଥିବା ସେମାନେ କହିଥିବା ବେଳେ ଆଗାମୀ ଉପନିର୍ବାଚନକୁ ମଧ୍ୟ ନେଇ ସେମାନେ ସତର୍କ ଥିବା କହିଛନ୍ତି। ଯେଉଁ ପ୍ରାର୍ଥୀ ସବୁବେଳେ ତାଙ୍କ ସହିତ ଛିଡ଼ା ହେବ, ଯିଏ ତାଙ୍କର କାମ କରିବ, ଯିଏ ତାଙ୍କର ନେତା ହେବ, ପ୍ରିୟ ନେତା ହେଇପାରିବ, ସେମିତି ଏକ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ଝାରସୁଗୁଡ଼ା କୁମରାପାଲିରୁ ସୀତମ ପ୍ରଧାନ, ନ୍ୟୁଜ୍ 7।